ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମେ 15 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ କରାଗଲା ନୂଆ ଯୋଜନା। ସେହିପରି ବ୍ୟାଙ୍କ ଆକାଉଣ୍ଟ ଥିଲେ ଆସିପାରେ ଟଙ୍କା। ଏହା ସହିତ କେନ୍ଦ୍ର ସରକାରଙ୍କର ନୂଆ ଯୋଜନା, ସେହିପରି ପାଣିପାଗ, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ରହିଛି। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆଜି ଶପଥ ନେବେ ଦୀପାଳି। ଆଜି ଶପଥ ନେବେ ଦୀପାଳି ଦାସ। ଝାରସୁଗୁଡ଼ା ଉପନିର୍ବାଚନ ଜିତିବା ପରେ ଆଜି ସୋମବାର ଦିନ ଦୀପାଳି ଦାସଙ୍କୁ ଶପଥ କରାଇବେ ବିଧାନସଭାର ଉପବାଚସ୍ପତି। ଆଜି ପୂର୍ବାହ୍ନ 10ଟାରେ ବିଧାୟିକା ଭାବରେ ସେ ଶପଥ ନେବେ ବୋଲି ସୂଚନା ମିଳିଛି। ତେବେ ଗତକାଲି ସେ ଝାରସୁଗୁଡ଼ାରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଏହି ସମୟରେ ନବୀନ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ଆଜିଠାରୁ ଦୁବାଇକୁ ଫ୍ଲାଇଟ୍। ଆଜିଠାରୁ ସିଧାସଳଖ ଦୁବାଇ। ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଦୁବାଇକୁ ଉଡ଼ିବ ଆଜିଠାରୁ ବିମାନ। ସପ୍ତାହରେ 3 ଦିନ ଚାଲିବ ଏହି ଫ୍ଲାଇଟ୍। ସୋମବାର, ବୁଧବାର, ଶୁକ୍ରବାର ଦିନ ଦୁବାଇକୁ ବିମାନ ଉଡ଼ିବ। ପର୍ଯ୍ୟଟକମାନଙ୍କ ପସନ୍ଦର ଡେଷ୍ଟିନେସନ ପାଲଟୁଥିବା ଦୁବାଇକୁ ଯିବେ ଓଡ଼ିଶାର ବିଭିନ୍ନ ବର୍ଗର ଲୋକେ। ତେବେ ଉତ୍କଳ ଦିବସରୁ ଟିକେଟ୍ ବିକ୍ରିର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଜୁନ୍ 3 ତାରିଖରୁ ଭୁବନେଶ୍ୱରରୁ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ମଧ୍ୟ ବିମାନ ସେବା ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ବିକାଶ ପରିଷଦରେ ସାମିଲ ହେବ ଆଉ 14 ଜିଲ୍ଲା। ସ୍ୱତନ୍ତ୍ର ବିକାଶ ପରିଷଦରେ ସାମିଲ ହେଲା ଆଉ 14 ଜିଲ୍ଲା। ଆଦିବାସୀଙ୍କ କଳା ସଂସ୍କୃତିର ସୁରକ୍ଷା ଓ ସଂରକ୍ଷଣକୁ ନେଇ ସ୍ୱତନ୍ତ୍ର ବିକାଶ ପରିଷଦର ପରିସୀମା 23 ଜିଲ୍ଲାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ନଅଟି ଜିଲ୍ଲା ସ୍ୱତନ୍ତ୍ର ବିକାଶ ପରିଷଦରେ କାର୍ଯ୍ୟ କରୁଥିବା ବେଳେ ଏବେ ଆଉ 14 ଜିଲ୍ଲାକୁ ଏଥିରେ ସାମିଲ କରାଯାଇଛି। ଏହି 14 ଗୋଟି ଜିଲ୍ଲା ହେଉଛି ବାଲେଶ୍ୱର, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ବୌଦ୍ଧ ଓ ଗଞ୍ଜାମ ଜିଲ୍ଲା। ତେବେ ଆଦିବାସୀଙ୍କ ବିକାଶ ପାଇଁ 223 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। 2023-24ରେ 223 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପରବର୍ତ୍ତୀ ଖବର, ସୁଗମ ହେବ ଧବଳେଶ୍ୱର ପୀଠକୁ ଯାତ୍ରା। ନଦୀରେ ନୁହେଁ, ଏଣିକି ସିଧାସଳଖ ସ୍ଥଳଭାଗ ଦେଇ ପୀଠରେ ପହଞ୍ଚି ପାରିବେ ଭକ୍ତ। ନଦୀର ଛାତି ଉପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସେତୁ କାର୍ଯ୍ୟ। ଆଠଗଡ଼ର ପ୍ରସିଦ୍ଧ ଶୈବପୀଠକୁ ଯିବାକୁ ଏକ ସ୍ୱତନ୍ତ୍ର ମାଧ୍ୟମ ଥିଲା ଡଙ୍ଗା। ଏହାପରେ 2006 ମସିହାରେ ନିର୍ମାଣ ହୋଇଥିଲା ଝୁଲାପୋଲ। କିନ୍ତୁ ବର୍ତ୍ତମାନ ଖୁବଶୀଘ୍ର ବାବା ଧବଳେଶ୍ୱର ପୀଠକୁ ସଂଯୋଗ କରିବାକୁ ଯାଉଛି ସ୍ଥାୟୀ କଂକ୍ରିଟ ସେତୁ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନକୁ କାର୍ଯ୍ୟ ହସ୍ତାନ୍ତର କରାଯାଇଛି। 22 କୋଟି 28 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଛି ସେତୁ ପାଇଁ। ପରବର୍ତ୍ତୀ ଖବର, କିଏ ହେବ ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ? ବଦଳିବ ରାଜ୍ୟ ମନ୍ତ୍ରିମଣ୍ଡଳର ରୂପରେଖ। ବାଚସ୍ପତି ଓ ଦୁଇ ମନ୍ତ୍ରୀଙ୍କ ଇସ୍ତଫା ପରେ ଏବେ ଚର୍ଚ୍ଚା ନେଇ ଜୋର ଧରିଛି। ଗଞ୍ଜାମ ଓ ପଶ୍ଚିମ ଓଡ଼ିଶାରୁ ମନ୍ତ୍ରୀ ହେବା ନେଇ ଏକପ୍ରକାର ନିଶ୍ଚିତ। ନବ ଦାସଙ୍କ ମୃତ୍ୟୁ ପରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଉଥିଲେ। ମନ୍ତ୍ରିମଣ୍ଡଳ ଅଦଳ ବଦଳରେ କିଏ ହେବ ସ୍ୱାସ୍ଥ୍ୟମନ୍ତ୍ରୀ, ଏ ନେଇ ଏବେ ପ୍ରଶ୍ନ ରହିଛି। ପଶ୍ଚିମ ଓଡ଼ିଶାରୁ କାହାକୁ ମିଳିପାରେ ଦାୟିତ୍ୱ? ଝାରସୁଗୁଡ଼ା ଲୋକସଭା କ୍ଷେତ୍ରରୁ ଜଣେ ବିଧାୟକ ମନ୍ତ୍ରୀ ହୋଇପାରନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ କଲବଲ କରିବ ତାତି। ରାଜ୍ୟରେ ଖରାର ପ୍ରକୋପ ଜାରି ରହିଛି। ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରୁଛି। ସକାଳ 9ଟା ପରଠାରୁ ବଢ଼ୁଛି ଖରାର ପ୍ରକୋପ। ଟାଣ ଖରା ଯୋଗୁଁ ଘରୁ ବାହାରିବା ଏବେ କଷ୍ଟକର। ତେବେ ଆଜିଠାରୁ ପାଗ ବଦଳିବ। ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଢ଼ିବ ତାପମାତ୍ରା। ଦିନର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଆଜିଠାରୁ ବୃଦ୍ଧି ପାଇବ। ତେବେ ଆଜି ଚାରି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ସୋନପୁର ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ବାଲିଅନ୍ତାରେ ନିର୍ମାଣ କରାଯିବ ମୋ ବସ୍ ଟର୍ମିନାଲ। ବାଲିଅନ୍ତା ବ୍ଲକ କାର୍ଯ୍ୟାଳୟ ନିକଟରେ ମୋ ବସ୍ ଟର୍ମିନାଲ ନିର୍ମାଣ କରାଯିବ। ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏହା ସହିତ ବାଲିଅନ୍ତା ବିଡିଓ ଓ ତହସିଲଦାର ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପ୍ରାୟ 1 ଏକର ଜମିରେ ନିର୍ମାଣ ହେବାକୁ ଥିବା ଏହି ବସ୍ ଟର୍ମିନାଲ ପାଇଁ ଜମି ଖୋଜା ଆରମ୍ଭ ହୋଇସାରିଛି। ତିନୋଟି ସମ୍ଭାବ୍ୟ ଜମିକୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଆସିଛି ଏବଂ ଓଡ଼ିଶା ରାଜ୍ୟ ପରିବହନ ନିଗମ ଯେଉଁ ଜମିକୁ ପସନ୍ଦ କରିବେ, ସେଠାରେ ନିର୍ମାଣ କରାଯିବ ମୋ ବସ୍ ଟର୍ମିନାଲ।
ପରବର୍ତ୍ତୀ ଖବର, ନବରଙ୍ଗପୁରରେ ଆରମ୍ଭ ହେଲା ବାୟୁ ସ୍ୱାସ୍ଥ୍ୟ ସେବା। ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଚତୁର୍ଥ ପର୍ଯ୍ୟାୟରେ ଜିଲ୍ଲାରେ ଆରମ୍ଭ କରାଗଲା ବାୟୁ ସ୍ୱାସ୍ଥ୍ୟ ସେବା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ପର୍ଯ୍ୟାୟରେ ପଞ୍ଜୀକୃତ ରୋଗୀଙ୍କ ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଭୁବନେଶ୍ୱରରୁ ଅଭିଜ୍ଞ ଡାକ୍ତରମାନେ ଜୟପୁର ଏୟାରପୋର୍ଟରୁ ନବରଙ୍ଗପୁରକୁ ଆସି ପ୍ରାଥମିକ ଚିକିତ୍ସାରେ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ସିବିଏସ୍ଇ ପରୀକ୍ଷା ଫଳ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଓ ଆଇଏସ୍ସି ଦ୍ୱାଦଶ ପରୀକ୍ଷା ଫଳ। ଆଇସିଏସ୍ଇ ଦଶମରେ ପାସ୍ ହାର ରହିଛି 98.94%। ସେହିପରି ଆଇଏସ୍ସି ଦ୍ୱାଦଶରେ ପାସ୍ ହାର ରହିଛି 96.93%। ଦଶମ ଓ ଦ୍ୱାଦଶ ପରୀକ୍ଷା ଦେଇଥିଲେ ପ୍ରାୟ 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଦ୍ୱାଦଶରେ ରିୟା ଅଗ୍ରୱାଲ 99.75% ମାର୍କ ରଖି ଟପ୍ପର ହୋଇଛନ୍ତି। ସେହିପରି ଦଶମରେ ରୁସିଲ କୁମାର 99.8% ମାର୍କ ରଖି ଟପ୍ପର ହୋଇଛନ୍ତି। ଦଶମ ଶ୍ରେଣୀରେ 9 ଜଣ ଛାତ୍ରଛାତ୍ରୀ 1 ନମ୍ବର ପୋଜିସନରେ ଥିବାବେଳେ ଏମାନଙ୍କ ମଧ୍ୟରେ 3 ଛାତ୍ରୀ ଅଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଭିତର ଚନ୍ଦନ ଯାତ୍ରା। ଶ୍ରୀମନ୍ଦିରରେ ଗତକାଲିଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଭିତର ଚନ୍ଦନ ଯାତ୍ରା। ଏହି ଗନ୍ଧଯାତ୍ରା ସମୟରେ ମହାପ୍ରଭୁଙ୍କୁ ପ୍ରତ୍ୟହ ଆଲଟ ଓ ଚାମର ଓ ଚନ୍ଦନ ଲାଗି କରାଯିବା ସହିତ ପଣା ଭୋଗ ହେବ। ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବାକୁ 42 ଦିନ ଧରି ଅନୁଷ୍ଠିତ ହୋଇଥାଏ ଚନ୍ଦନ ଯାତ୍ରା। ବାହାର ଚନ୍ଦନ ଯାତ୍ରାରେ ମହାପ୍ରଭୁ ନରେନ୍ଦ୍ର ସାଗରରେ 21 ଦିନ ଜଳକ୍ରୀଡ଼ା କରୁଥିବା ବେଳେ ଭିତର ଚନ୍ଦନ ଯାତ୍ରା ସମୟରେ 4 ଦିନ ଜଳକ୍ରୀଡ଼ା ମଣ୍ଡପରେ ସ୍ୱତନ୍ତ୍ର ନୀତି ହୁଏ। ପରବର୍ତ୍ତୀ ଖବର, କୁଆଡ଼େ ଗଲା କଂଗ୍ରେସର ଭୋଟ? ଝାରସୁଗୁଡ଼ା ନିର୍ବାଚନ ଫଳାଫଳ ତର୍ଜମା ଭିତରେ ଏବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା କଂଗ୍ରେସର ଭୋଟ? ଏକଦା କଂଗ୍ରେସର ଗଡ଼ ଥିବା ଝାରସୁଗୁଡ଼ାରେ ଏକ ପ୍ରକାର ନିଶ୍ଚିହ୍ନ ହୋଇସାରିଛି କଂଗ୍ରେସ। ଯେଉଁ ବିଧାନସଭା ଆସନରେ ହଜାର ହଜାର ଭୋଟ ବ୍ୟବଧାନରେ କଂଗ୍ରେସ ବିଜୟ ହେଉଥିଲା, ଏବେ ଏଠାରେ ମାତ୍ର 5000 ଭୋଟ ପାଇ ଅମାନତ ହରାଉଛି ଦଳ। ତେବେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ 4496 ଖଣ୍ଡ ଭୋଟ ପାଇଛନ୍ତି। ଗତବର୍ଷ ନିର୍ବାଚନ ତୁଳନାରେ କଂଗ୍ରେସ 14,372 ଖଣ୍ଡ ଭୋଟ କମ୍ ପାଇଛି। 1971 ମସିହାରୁ 12ଟି ବିଧାନସଭା ନିର୍ବାଚନ ଝାରସୁଗୁଡ଼ା ଦେଖିଛି। ଏଥିମଧ୍ୟରୁ 8ଟି କଂଗ୍ରେସ ଦଳ ବିଜୟୀ ହୋଇଥିଲା। ପରବର୍ତ୍ତୀ ଖବର, ଲ୍ୟାଣ୍ଡଫଲ୍ କଲା ଓ ପ୍ରଳୟ ରଚିଲା ବାତ୍ୟା ମୋକା। ଲ୍ୟାଣ୍ଡଫଲ୍ କରିଛି ଅତି ଭୀଷଣ ସାମୁଦ୍ରିକ ବାତ୍ୟା ମୋକା। ବାଂଲାଦେଶର କକ୍ସ ବଜାର ଓ ଉତ୍ତର ମିଆଁମାର ଉପକୂଳରେ ଭୀଷଣ ବାତ୍ୟା ସ୍ଥଳଭାଗ ଛୁଇଁଛି। ବାଂଲାଦେଶ ମିଆଁମାର ଉପକୂଳରେ ପ୍ରବଳ ବର୍ଷା ସହିତ ଘଣ୍ଟାକୁ 200 କିଲୋମିଟର ବେଗରେ ପବନ ବହିଥିଲା। ଭାଙ୍ଗିଯାଇଛି ବିରାଟ ବିରାଟ ଗଛ, ଭୁଶୁଡ଼ି ପଡ଼ିଛି ବିଦ୍ୟୁତ ଖୁଣ୍ଟ। ଚାରିଆଡ଼େ ବିପର୍ଯ୍ୟସ୍ତ କରିପକାଇଛି ବାତ୍ୟା। ସମୁଦ୍ରରେ ମଧ୍ୟ ଉଚ୍ଚ ଜୁଆର ସହିତ ପ୍ରବଳ ବର୍ଷା ଜନଜୀବନକୁ ଗୁରୁତର ଭାବରେ ପ୍ରଭାବିତ କରିଛି। ପରବର୍ତ୍ତୀ ଖବର, ପୁଣି ଭାବବିହ୍ୱଳ ହେଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ପୁଣି ଥରେ ଭାବବିହ୍ୱଳ ହୋଇଛନ୍ତି କେନ୍ଦ୍ରାପଡ଼ା ସାଂସଦ। କିଞ୍ଚିତ ମନର ବେଦନା ବଖାଣିଛନ୍ତି ହଜାର ହଜାର ଦର୍ଶକଙ୍କ ସମ୍ମୁଖରେ। ଅବସର ଥିଲା ଚନ୍ଦନ ଯାତ୍ରା ଉପଲକ୍ଷେ ମାହାଙ୍ଗା ଉତ୍ସବ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଗିଜିପୁରଠାରେ ପ୍ରଭୁ ବଳଦେବଜୀଉଙ୍କ ପବିତ୍ର ପୀଠରେ ଚନ୍ଦନ ଯାତ୍ରା ଉପଲକ୍ଷେ ମାହାଙ୍ଗା ଉତ୍ସବ ଆୟୋଜିତ ହୋଇଥିଲା। ଏହି ଅବସରରେ ଅନୁଭବ କହିଛନ୍ତି, ନିଜ ଜୀବନର କାହାଣୀ ଏବେ ପୃଥିବୀର ବଡ଼ ସିନେମା ହୋଇସାରିଲାଣି, ଆଉ ତାଙ୍କୁ ଯେମିତି ଗୋଟେ ବଡ଼ କ୍ରିମିନାଲ ପରି ଲାଗୁଛି। ପରବର୍ତ୍ତୀ ଖବର, ଚୋରି କିମ୍ବା ହଜିଯାଇଥିଲେ ମୋବାଇଲ ଏଣିକି ସହଜରେ ମିଳିପାରିବ। ବିଶ୍ୱ ଟେଲିକମ୍ ଦିବସ ଅବସରରେ ମେ 17 ତାରିଖରେ କେନ୍ଦ୍ର ସରକାର mobile blocking and tracking system ଶୁଭାରମ୍ଭ କରିବାକୁ ଯାଉଛନ୍ତି। କେନ୍ଦ୍ରୀୟ ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସଞ୍ଚାର ସାରଥୀ ପୋର୍ଟାଲ ଲଞ୍ଚ କରିବାକୁ ଯାଉଛନ୍ତି। ଏହା ଆରମ୍ଭ କରିବା ଦ୍ୱାରା ଏହାଦ୍ୱାରା ଲୋକମାନେ ଚୋରି ହୋଇଯାଇଥିବା ଫୋନକୁ ଟ୍ରାକ୍ କିମ୍ବା ବ୍ଲକ୍ କରିବାକୁ ମଧ୍ୟ ସକ୍ଷମ ହୋଇପାରିବେ। ତେବେ ଏହି ସିଷ୍ଟମ ଏବେ ସମ୍ପୂର୍ଣ୍ଣ ଭାରତରେ ଲାଗୁ ହେବ 17 ତାରିଖ ପାଖରୁ। ପରବର୍ତ୍ତୀ ଖବର, ଆସିଲା ଓଡ଼ିଶା ସରକାରଙ୍କର ଚାକିରି। ଚାକିରି ଖୋଜୁଥିବା ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖୁସି ଖବର। ଓଡ଼ିଶା ସରକାରଙ୍କ ତରଫରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ଦଶମ ଓ ଦ୍ୱାଦଶ ପାସ୍ କରିଥିଲେ ପ୍ରାର୍ଥୀମାନେ ଏହି ଚାକିରି କରିପାରିବେ। ଯୋଗ୍ୟ ପ୍ରାର୍ଥୀଙ୍କୁ ରାଜ୍ୟ ସରକାର ବିଭିନ୍ନ ସ୍ଥାନରେ ନିଯୁକ୍ତି ଦେବେ। ଯେଉଁମାନେ ସିଆର୍ପି, ମାଷ୍ଟର ବୁକ୍ କିପର ଓ ବ୍ୟାଙ୍କ ମିତ୍ର ପଦରେ ନିଯୁକ୍ତି ପାଇପାରିବେ। ଏଥିପାଇଁ ଆବେଦନ ପ୍ରକ୍ରିୟା ଚାଲୁ ରହିଛି, ଆବେଦନ କରିପାରିବେ। ଆବେଦନ କରିବାକୁ mayurbhanj.nic.in website visit କରନ୍ତୁ।
ପରବର୍ତ୍ତୀ ଖବର, ପାକିସ୍ତାନକୁ ଦେଉଥିଲେ ତଥ୍ୟ। ଓଟିପି ସେୟାରିଂ ସ୍କାମରେ ଏସ୍ଟିଏଫ୍ ବଡ଼ ଧରଣର ରେଡ୍ କରିଛି। ତିନି ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ନୟାଗଡ଼, ଯାଜପୁରରୁ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ନୟାଗଡ଼ର ପଠାଣି ସାମନ୍ତ ଲେଙ୍କା, ସରୋଜ କୁମାର ନାୟକ ଓ ଯାଜପୁର ଜିଲ୍ଲାର ସୌମ୍ୟ ପଟ୍ଟନାୟକଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 19ଟି ଦାମୀ ମୋବାଇଲ, 47ଟି ସିମ୍ କାର୍ଡ଼, 100ଟି ଏଟିଏମ୍, 32ଟି ସିମ୍ କଭର ଜବତ କରିଛି ପୋଲିସ। ପରବର୍ତ୍ତୀ ଖବର, ଗୁରୁବାର ଶପଥ ଗ୍ରହଣ କରିବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ଗୁରୁବାର ଦିନ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ମନ୍ତ୍ରୀମାନେ ଶପଥ ଗ୍ରହଣ କରିବେ। କଂଗ୍ରେସ କାହାକୁ ଦାୟିତ୍ୱ ଦେବ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଗୁରୁବାର ଦିନ ଶପଥ ସମାରୋହରେ ସୂଚନା ମିଳିବ। ଏହି କାର୍ଯ୍ୟକ୍ରମରେ ଗାନ୍ଧୀ ପରିବାର ସହିତ ଜାତୀୟ କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଯୋଗ ଦେବେ। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ଅମାନତ ହରାଇଲା ଆପ୍। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଫଳାଫଳ ଆସିସାରିଛି। କଂଗ୍ରେସ 135ଟି ଆସନରେ ବିଜୟୀ ହୋଇଛି। ବିଜେପି ଏବଂ ଜେଡିଏସ୍ର ଆସନ କମିଛି। ଚଳିତ ଥର ମଧ୍ୟ ରାଜ୍ୟରେ ତିନି ଦଳ ମଧ୍ୟରେ ଲଢ଼େଇ ହୋଇଥିଲା। କିନ୍ତୁ ଆମ୍ ଆଦମୀ ପାର୍ଟି ସହିତ ଅନ୍ୟ କିଛି ଦଳ ମଧ୍ୟ ନିର୍ବାଚନ ଲଢ଼ୁଥିଲେ। କର୍ଣ୍ଣାଟକ ନିର୍ବାଚନରେ ଆମ୍ ଆଦମୀ ପାର୍ଟିକୁ ମାତ୍ର 0.98% ଭୋଟ ମିଳିଛି। ସବୁ ଆସନରେ ଆପର ପ୍ରାର୍ଥୀ ଅମାନତ ହରାଇଛନ୍ତି। ଆମ୍ ଆଦମୀ ପାର୍ଟି ଗତ କିଛି ବର୍ଷ ମଧ୍ୟରେ ଅନେକ ବିଧାନସଭାରେ ଲଢ଼େଇ କରିଛି, ମାତ୍ର କର୍ଣ୍ଣାଟକରେ ସମସ୍ତ ପ୍ରାର୍ଥୀ ଅମାନତ ହରାଇଛନ୍ତି। ପରବର୍ତ୍ତୀ ଖବର, ସମସ୍ତ ବ୍ୟାଙ୍କ ଆକାଉଣ୍ଟଧାରୀମାନଙ୍କୁ ମିଳିବ ଟଙ୍କା। ଅର୍ଥ ମନ୍ତ୍ରାଳୟ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଅନେକ ସମୟରେ କିଛି ବଡ଼ ନିଷ୍ପତ୍ତି ନିଆଯାଇଥାଏ। ବର୍ତ୍ତମାନ ବ୍ୟାଙ୍କରେ କୋଟି କୋଟି ଟଙ୍କା ରହିଛି, ଯାହାର ମାଲିକ କେହି ନାହାନ୍ତି। ତେଣୁ ଏସବୁକୁ ସରକାର ବାଣ୍ଟି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଟଙ୍କା ସମସ୍ତଙ୍କୁ ମିଳିପାରିବ। ଏକ ବିଶେଷ ଅଭିଯାନରେ ଏହି ଟଙ୍କା ସରକାର କିଛିଟା ଆକାଉଣ୍ଟକୁ ପଠାଇବେ। ସୂଚନା ଅନୁସାରେ, ଗତ 10 ବର୍ଷ ହେବ ନିଷ୍କ୍ରିୟ ହୋଇ ପଡ଼ିଥିବା ବ୍ୟାଙ୍କ ଆକାଉଣ୍ଟରେ ଥିବା ଟଙ୍କା ମାଲିକହୀନ ଟଙ୍କା ବୋଲି କୁହାଯାଏ। ତେବେ ଏହି ଟଙ୍କାଗୁଡ଼ିକୁ ବାଣ୍ଟି ଦିଆଯିବ। ଏହି ଯୋଜନାରେ ଜୁନ୍ ମାସ ପହିଲାରୁ ସମସ୍ତ ଆକାଉଣ୍ଟଧାରୀ ଟଙ୍କା ପାଇବେ। ପ୍ରତ୍ୟେକ ଜିଲ୍ଲାର ବ୍ୟାଙ୍କ 100ଟି ଏଭଳି ମୁଖ୍ୟ ଆକାଉଣ୍ଟକୁ ଚିହ୍ନଟ କରିବେ, ଯେଉଁମାନଙ୍କୁ ଟଙ୍କା ମିଳିବ। 35,000 କୋଟି ଟଙ୍କା ଏଭଳି ଟ୍ରାନ୍ସଫର କରାଯିବ। ଆସନ୍ତା 3ରୁ 4 ମାସ ଭିତରେ ସମସ୍ତ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ସିମ୍ କାର୍ଡ଼କୁ ନେଇ ଜାରି ହେଲା ନୂଆ ସୂଚନା। ଦୂରସଞ୍ଚାର ବିଭାଗ ଡିଓଟି ତରଫରୁ ଏକ ନୂଆ ନିୟମ ଜାରି କରାଯାଇଛି, ଯେଉଁଥିରେ ଅଧିକ ସିମ୍ ରଖିବାର କ୍ଷମତାକୁ ଲିମିଟ୍ କରିଦିଆଯାଇଛି। ଦୂରସଞ୍ଚାର ବିଭାଗର ନୂଆ ନିୟମ ମୁତାବକ, 9ରୁ ଅଧିକ ସିମ୍ ରଖୁଥିବା ୟୁଜର୍ସମାନଙ୍କୁ ବର୍ତ୍ତମାନ ସିମ୍ କାର୍ଡ଼ର ଭେରିଫିକେସନ୍ କରାଇବା ବାଧ୍ୟତାମୂଳକ ହେବ। ଯଦି ଏହି ସିମ୍ କାର୍ଡ଼ଗୁଡ଼ିକ ଯାଞ୍ଚ ନ କରି ହୋଇଛି, ତାହେଲେ ଏଗୁଡ଼ିକୁ ବନ୍ଦ କରିଦିଆଯିବ। ପରବର୍ତ୍ତୀ ଖବର, ଇଂଲଣ୍ଡରେ ହୋଇପାରେ ଏସିଆ କପ୍ 2023। ଚଳିତ ବର୍ଷ ପାକିସ୍ତାନ ହାତରେ ରହିଛି ଏସିଆ କପ୍ 2023ର ଆୟୋଜନ। କିନ୍ତୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ କାରଣରୁ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନକୁ ନେଇ ଆଶଙ୍କା ଲାଗି ରହିଛି। ତେବେ ଭାରତ ପାକିସ୍ତାନ ଯିବାକୁ ମନା କରିବା ପରେ ହାଇବ୍ରିଡ୍ ମଡେଲ ପ୍ରସ୍ତୁତ କରାଯାଇଥିଲା ପିସିବି ତରଫରୁ, ଯେଉଁଥିରେ ସମସ୍ତ ମ୍ୟାଚ୍ ପାକିସ୍ତାନରେ ଖେଳାଯିବ, କିନ୍ତୁ ଭାରତର ସବୁ ମ୍ୟାଚ୍ ବାହାର ଦେଶରେ ଖେଳାଯିବ। କିନ୍ତୁ ଏହି ହାଇବ୍ରିଡ୍ ମଡେଲକୁ ଖାରଜ କରିଦେଇଛନ୍ତି ଶ୍ରୀଲଙ୍କା ଏବଂ ବାଂଲାଦେଶ। ତେଣୁ ବର୍ତ୍ତମାନ ଏହା ଇଂଲଣ୍ଡରେ ଏସିଆ କପ୍ ଖେଳାଯିବ ବୋଲି କୁହାଯାଉଛି।